ଜୟ ଶ୍ରୀ ରାଧେକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 12 ଅଗଷ୍ଟ 2024, ସୋମବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଆପଣଙ୍କୁ ସକାରାତ୍ମକ ଫଳାଫଳ ମିଳିବ। ପରିବାରର ସଦସ୍ୟଙ୍କର ବିବାହରେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ଆପଣ ବରିଷ୍ଠ ସଦସ୍ୟଙ୍କ ସହିତ କଥା ହୋଇପାରିବେ। ଯଦି ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷାରେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ଘରୁ ଦୂରରେ ରହି ଅଧ୍ୟୟନ କରିପାରିବେ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ଏହି ସମୟରେ ନିଜ ଜୀବନସାଥୀଙ୍କ ସହିତ ଯାତ୍ରା କରିପାରିବେ। ଆପଣଙ୍କୁ କର୍ମକ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିବା ଠାରୁ ଦୂରେଇ ରୁହନ୍ତୁ। ତୁମେ ଟଙ୍କା ବିଷୟରେ ସାବଧାନ ହେବା ଆବଶ୍ୟକ। ବୃଷ ରାଶି। ଆଜି ପାରସ୍ପରିକ ଆପୋଷ ମିଳାମିଶାରୁ ପାରିବାରିକ ସମସ୍ୟାର ସମାଧାନ ଘଟିବ। ସରକାରୀ ସ୍ତରରୁ ଦୀର୍ଘ ପ୍ରତୀକ୍ଷା ପରେ ଆଶା କରୁଥିବା ଖବରଟି ଆଜି ପାଇପାରନ୍ତି। ପ୍ରଶାସନିକ କ୍ଷେତ୍ରରେ ଚୁକ୍ତିପତ୍ର ସମ୍ବନ୍ଧୀୟ ଆଲୋଚନାରେ ଦ୍ୱନ୍ଦ୍ୱ ଦୂର ହେବ। ପଡ଼ୋଶୀଙ୍କ ସହଯୋଗରୁ ଅଟକି ରହିଥିବା କାମ ଆରମ୍ଭ କରିବେ। ମିଥୁନ ରାଶି। ଲୋକମାନଙ୍କ ମଧ୍ୟରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ବିଦେଶୀ କମ୍ପାନୀ ସହ ଡିଲ୍ ହେବାର ଯୋଗ ରହିଛି। କୌଣସି ବନ୍ଧୁଙ୍କ ସହ ମିଶିବା ଲାଗି ତାଙ୍କ ଘରକୁ ଯିବେ। ରାଜନୀତିରେ ସଫଳତା ପାଇବେ। କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଆରାମ ବୃଦ୍ଧି କରିବାର ଦିନ ହେବ। ତୁମର କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ପାଇବ। ଆପଣ ସାଙ୍ଗମାନଙ୍କ ସହିତ ମଜା କରିବା ପାଇଁ କିଛି ସମୟ ଅତିବାହିତ କରିବେ। ଗାଡ଼ି ଚଲାଇବା ସମୟରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ପାରିବାରିକ ସମସ୍ୟା ପୁନର୍ବାର ଉପୁଜିପାରେ, ତେଣୁ ଉଭୟ ପକ୍ଷ ଶୁଣିବା ପରେ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭଲ ହେବ। ତୁମର ଖର୍ଚ୍ଚ ବିଷୟରେ ତୁମେ ଚିନ୍ତିତ ହେବ। ଆପଣଙ୍କର କିଛି ନୂତନ ଶତ୍ରୁ ଉତ୍ପନ୍ନ ହୋଇପାରନ୍ତି। ସିଂହ ରାଶି। ଆଜି କର୍ମକ୍ଷେତ୍ରରେ ଅପ୍ରିୟ ସତକଥା କହି ବିରୋଧୀ ହୋଇପାରନ୍ତି। କେତେକ କ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା କାଠିକର ପାଠ ହୋଇପାରେ। ସାହିତ୍ୟ, କଳା ଓ ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବେ। ସାମାଜିକ ସ୍ତରରେ ହସ ଖୁସିର ବାତାବରଣରୁ ମନ ପ୍ରଫୁଲ୍ଲ ରହିବ। କନ୍ୟା ରାଶି। ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲାଗି ଆପଣଙ୍କର ରଚନାତ୍ମକ କ୍ଷମତା ପ୍ରୟୋଗ କରିବେ। ନୂଆ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ତୁଳା ରାଶି। ଆଜି ଆପଣଙ୍କ ପାଇଁ ଲାଭଦାୟ ହେବାକୁ ଯାଉଛି। ଆପଣଙ୍କର ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇପାରେ। ଚାକିରିରେ କାମ କରୁଥିବା ଲୋକମାନେ ସେମାନଙ୍କର ମହିଳା ସାଙ୍ଗମାନଙ୍କ ସହିତ ଯତ୍ନବାନ ହେବା ଆବଶ୍ୟକ। ଚାକିରିରେ କାମ କରୁଥିବା ଲୋକଙ୍କୁ ପଦୋନ୍ନତି ବିଷୟରେ ସେମାନଙ୍କ ମାଲିକଙ୍କ ସହ କଥା ହେବାକୁ ପଡ଼ିବ। ଆପଣଙ୍କ ପିଲା ଅଗ୍ରଗତି କରୁଥିବାର ଦେଖି ଆପଣଙ୍କର ମନ ଖୁସି ହେବ। ଆପଣ କୌଣସି କାମକୁ ଅନ୍ୟ କାମରେ ଅନ୍ୟମାନଙ୍କ ହାତରେ ଛାଡ଼ିବା ଉଚିତ ନୁହେଁ, ନଚେତ୍ କିଛି ଭୁଲ ହୋଇପାରେ। ବିଛା ରାଶି। ଇଚ୍ଛା ନଥାଇ ମଧ୍ୟ ଦୂରଯାତ୍ରା, ବ୍ୟୟବହୁଳତା, ସ୍ୱାସ୍ଥ୍ୟ ସମସ୍ୟା ବିଷୟ ଚିନ୍ତା କରି ମନ ଭାରାକ୍ରାନ୍ତ ରହିବ। ଆଜି ଶୁଭେଚ୍ଛୁଙ୍କ ସହାୟତାରେ ପଡ଼ୋଶୀଙ୍କ ସହ ମନୋମାଳିନ୍ୟ ଦୂର ହୋଇପାରିବ। ମାଲି ମୋକଦ୍ଦମାରେ ସ୍ଥିତି ଅନୁକୂଳ ହେବ ଓ ଅଦାଲତର ରାୟ ସପକ୍ଷରେ ଯିବ। ଶତ୍ରୁଙ୍କ ମିଥ୍ୟା ଗୁଜବରେ ଆତଙ୍କିତ ହୁଅନ୍ତୁ ନାହିଁ। ଧନୁରାଶି। ଘରେ ପୂଜାପାଠର ଆୟୋଜନ କରିପାରନ୍ତି। ଶିକ୍ଷାର୍ଥୀଙ୍କୁ ପରିଶ୍ରମ ଅନୁସାରେ ସଫଳତା ମିଳିବ। ଚାକିରିଆଙ୍କୁ ଭଲ ପରିଣାମ ପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ପ୍ରେମୀ ଯୁଗଳଙ୍କୁ ଦିନଟି ଖୁସି ଦେବ। ମକର ରାଶି। ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବା ପାଇଁ ଯାଉଛି।
ତୁମେ ମାତୃପାର୍ଶ୍ୱରୁ ଆର୍ଥିକ ଲାଭ ପାଇବ। ଆପଣଙ୍କ ମନରେ ପାରସ୍ପରିକ ସହଯୋଗର ଅନୁଭବ ରହିବ। ତୁମର ପ୍ରଗତିର ବାଟରେ ଆସୁଥିବା ପ୍ରତିବନ୍ଧକକୁ ହଟାଇବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ବୌଦ୍ଧିକ ଓ ମାନସିକ ଭାରରୁ ମୁକ୍ତି ପାଇବେ। ଯଦି ଆପଣ ଭବିଷ୍ୟତ ପାଇଁ କୌଣସି ବିନିଯୋଗ କରିଥିବେ, ତାହା ପୂରଣ ହୋଇପାରେ। ଆପଣ ଆପଣଙ୍କର କିଛି ନିଷ୍ପତ୍ତି ପାଇଁ ଅନୁତାପ କରିପାରନ୍ତି। କୁମ୍ଭ ରାଶି। ସମସ୍ୟା ବହୁଳ ପରିସ୍ଥିତି ରହିଥିଲେ ମଧ୍ୟ କୌଶଳରେ ସବୁ ସୁଧାରି ନେବେ। ବ୍ୟବସାୟରେ ନୂତନ ଦିଗନ୍ତ ସୃଷ୍ଟି ହେବ ଏବଂ ଆଶାର ଆଲୋକ ନିଶ୍ଚିନ୍ତ ଦେଖିବେ। ଆଜି ଅଯଥା ତର୍କ ନ କରି ବିବାଦୀୟ କଥାରେ ମୁଣ୍ଡ ନ ପୂରାଇବା ବହୁତ ଭଲ ହେବ। ବନ୍ଧୁ ସାହାଯ୍ୟ ସହଯୋଗର ଦୃଢ଼ ପ୍ରତିଶ୍ରୁତି ପାଇ ମନ ସାମୟିକ ହାଲୁକା ହୋଇଯିବ। ମୀନ ରାଶି। କୋର୍ଟ କଚେରୀ ମାମଲାରେ ନିସ୍ତାର ପାଇବେ। ଇଞ୍ଜିନିୟରଙ୍କ ଲାଗି ଦିନଟି କିଛି ପରିବର୍ତ୍ତନ ଆଣିବ। ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ହେବ। ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କର ଭାବନାକୁ ସମ୍ମାନ କରିବେ।